ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି,
ଆଜି ରାତି 12ଟା ପରେ ଏହି ରାଶିଙ୍କ ଘରକୁ ଆସିବି ମା ଲକ୍ଷ୍ମୀ। ଦେଖନ୍ତୁ, ସେହି ରାଶି ଆପଣଙ୍କର ତ ନୁହେଁ। ଜ୍ୟୋତିଷଶାସ୍ତ୍ର ଅନୁସାରେ 12 ଗୋଟି ରାଶି ରହିଛି। ଗ୍ରହମାନଙ୍କର ପରିବର୍ତ୍ତନ ଯୋଗୁଁ ରାଶିମାନଙ୍କ ପରିବର୍ତ୍ତନ ହୋଇଥାଏ। ଏହାଦ୍ୱାରା ବ୍ୟକ୍ତି ଜୀବନରେ କିଛି ଭଲ ଖରାପ ପ୍ରଭାବ ପଡ଼ିଥାଏ। ରାଶି ଜରିଆରେ ବ୍ୟକ୍ତି ବର୍ତ୍ତମାନ ଭବିଷ୍ୟତ ବିଷୟରେ ପୂର୍ବରୁ ଜାଣିପାରିଥାଏ। ଆଜି ରାତି 12ଟା ପରେ କିଛି ଖାସ୍ ରାଶି ଗୁଡ଼ିକର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଚାଲନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶି ଗୁଡ଼ିକ କ'ଣ। ପ୍ରଥମ ହେଲା ମେଷ ରାଶି। ଏହି ରାଶିର ଲୋକମାନଙ୍କ ଜୀବନରେ ଅପାର ଧନ ସମ୍ପତ୍ତି ବର୍ଷା ହୋଇଥାଏ। ଆପଣଙ୍କର ବିଗିଡ଼ିଥିବା କାମ ପୂରା ହେବ। ସନ୍ତାନମାନଙ୍କ ତରଫରୁ ଆପଣ ଖୁସି ଖବର ଶୁଣିବାକୁ ପାଇବେ। ଦ୍ୱିତୀୟ ହେଲା ତୁଳା ରାଶି। ଏହି ରାଶି ଲୋକମାନେ ଚାକିରି କ୍ଷେତ୍ରରେ ନୂଆ ପଦ ହାସଲ କରିବେ। ବେପାର କ୍ଷେତ୍ରରେ ଆପଣ ଧନ ଲାଭ କରିବେ। ଆପଣଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିବ। ଜୀବନସାଥୀଙ୍କ ସହ ଆପଣଙ୍କ ସମ୍ପର୍କ ମଧୁର ରହିବ। ସମାଜରେ ନୂଆ ପଦ ହାସଲ କରିବେ। ତୃତୀୟ ହେଲା କନ୍ୟା ରାଶି। ଏହି ରାଶି ଲୋକମାନଙ୍କ ଜୀବନରେ ଶୁଭ ସମୟ ଆସିବାକୁ ଯାଉଛି। ଆପଣଙ୍କ ପ୍ରେମ ଜୀବନରେ ରୋମାନ୍ସ କରିବାର ସୁଯୋଗ ପାଇବେ। ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ରହିବ। ସିଂହ ରାଶି। ଏହି ରାଶି ଲୋକମାନଙ୍କର ଅଚାନକ ଧନ ଲାଭ ହେବ। ଆପଣ ନୂଆ ଚାକିରି ପାଇବେ। ମାନସିକ ଚିନ୍ତାରୁ ମୁକ୍ତି ପାଇବେ। ଆପଣଙ୍କ ଆୟରେ ବୃଦ୍ଧି ହେବ। ମିଥୁନ ରାଶି। ଏହି ରାଶି ଲୋକମାନଙ୍କ ବଡ଼ ଖୁସି ଖବର ମିଳିବାକୁ ଯାଉଛି। ବେପାର କ୍ଷେତ୍ରରେ ଆପଣ ଧନ ଲାଭ କରିବେ। ସମାଜରେ ମାନସମ୍ମାନ ପ୍ରତିଷ୍ଠା ହେବ। ମକର ରାଶି। ଏହି ରାଶି ଲୋକମାନଙ୍କ ଜୀବନରେ ଅଚାନକ ଧନ ଲାଭ ହେବ। ଆପଣ ନୂଆ ବସ୍ତ୍ର କ୍ରୟ କରିବେ। ବେପାରୀମାନେ ଲାଭବାନ ହେବେ। ବଡ଼ ଖୁସି ଖବର ଶୁଣିବାକୁ ପାଇବେ। କୁମ୍ଭ ରାଶି। ଏହି ରାଶି ଲୋକମାନଙ୍କ ଉପରେ ମା ଲକ୍ଷ୍ମୀ କୃପାରୁ ରୋଜଗାର ବୃଦ୍ଧି ହେବ। ଆପଣଙ୍କ ପ୍ରତ୍ୟେକ କାମ ସଫଳ ହେବ। ଆପଣ କୌଣସି ବଡ଼ ନିଷ୍ପତ୍ତି ନେବେ। ବେପାରୀମାନେ ନୂଆ ବେପାର ଆରମ୍ଭ କରିବେ। ବୃଷ ରାଶି। ଏହି ରାଶିର ଲୋକମାନେ ନୂଆ ଯୋଜନା କରିବେ। ଆପଣଙ୍କ ଆୟରେ ବୃଦ୍ଧି ହେବ। କୋର୍ଟ କଚେରୀ ମାମଲାରେ ଆପଣ ସଫଳ ହେବେ। ଧନୁରାଶି। ଏହି ରାଶି ଲୋକମାନଙ୍କ ସମୟ ଶୁଭ ରହିବ। ଆପଣଙ୍କର ବିବାହ ଯୋଗ ରହିଛି। କୌଣସି ଧାର୍ମିକ ସ୍ଥାନକୁ ଆପଣ ଯାତ୍ରା କରିବେ। ପାରିବାରିକ ଜୀବନ ଭଲ ରହିବ। ସମାଜରେ ଆପଣଙ୍କ ଯଶ କୀର୍ତ୍ତି ସ୍ଥାପନ ହେବ। ଜାଣିଲେ, ରାତି 12ଟା ପରେ ମା ଲକ୍ଷ୍ମୀ ଆଗମନ କରିବେ ଏହି ରାଶିମାନଙ୍କ ଉପରେ। ତ ଆପଣଙ୍କ ରାଶି ଅଛି ଯଦି ଆପଣ ବି ହୋଇଯାଆନ୍ତୁ ଖୁସି।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବା ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।